ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ପଛକୁ ଟିକେ ଦେଖିଲେ, ଗୋଟେ କେଡ଼ିକି ବାଛୁରୀଟା ଆମର ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି। ଦୋଷ କ'ଣ କହିଲେ? ତାଙ୍କର ଦୋଷ ହେଲା ଭାଇ, ଆମେ ସବୁ ଯେଉଁ ମୁଣ୍ଡି ଦେଖେଇକି ମୁଣ୍ଡିଗିରି ଗଭର୍ଣ୍ଣମେଣ୍ଟ ଜାଗା, ଗୋଚର ଜମି ମାଡ଼ି ବସିକି ବିକିଦେଲେ ଆମ ନିଜର ଲାଭ ପାଇଁ। ସେମାନେ ଖାଇବାକୁ ପାଇଲେନି, ଯାହାଦ୍ୱାରା କି ଜରି ଫରି ଯେଉଁ ପଡ଼ିଛି ସବୁ ଖାଇ ଦେଇଛନ୍ତି। ଭାଇ, ପ୍ରବଳ ଗ୍ୟାସ୍ ହେଇଯାଇଛି। ଭାଇ, ଭଲ ତ ହେଇଯିବେ, ଆମେ ତ ଆସିଗଲୁଣୁ। ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, କେତେ ମେଡ଼ିସିନ ଦେଖନ୍ତୁ, ତାଙ୍କୁ ଏବେ ଟ୍ରିଟମେଣ୍ଟ କରାଯାଉଛି। ଆଉ ଭାଇ, ବହୁତ ଖୁସି ଲାଗୁଛି ଯେ ସାଧାରଣ ଦେଖନ୍ତୁ, ସାଧାରଣ ହିନ୍ଦୁ ଭାଇମାନେ ଜାଗ୍ରତ ହେଲେଣି। ଭାଇ, ସେମାନେ ଏବେ ପଇସା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଗାଈ କାହାର ସିଏ ତ କହିବନି ନା, କିନ୍ତୁ ଅଲଗା ଭାଇ ଜଣେ ଆଙ୍କ ପାଇଁ ପଇସା ଏବେ ଟ୍ରିଟମେଣ୍ଟ ପାଇଁ ଦେଖନ୍ତୁ କେତେ ଖର୍ଚ୍ଚ କରୁଛନ୍ତି। ଆଉ ଭାଇ, ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ମୁଣ୍ଡିଗିରି ଦେଖେଇକି ଗୋଚର ଜମି, ଗଭର୍ଣ୍ଣମେଣ୍ଟ ଜମିକି ସବୁ ବିକୁଛ, ଗ୍ୟାରେଣ୍ଟି ଦେଇପାରିବ ତୁମ କୂଳରେ, ତୁମ ବଂଶରେ ଆମ ଭଳିଆ ଗୋଟାଏ ଭଲ ଛୁଆ ଜନ୍ମ ହେବେନି, ଯିଏକି ବାପା ମାଆର ନାଁକୁ ଉପରକୁ ଉଠେଇବ, ରାଷ୍ଟ୍ରର ନାଁକୁ ଉପରକୁ ଉଠେଇବ, ଜାତିର ନାଁକୁ ଉପରକୁ ଉଠେଇବ, ଇତ୍ୟାଦି ଇତ୍ୟାଦି। ଆପଣଙ୍କ କୂଳରେ ସବୁବେଳେ ଅସୁର ତୁଲ୍ୟ ଛୁଆ ଜନ୍ମ ହେବେ, ଯିଏକି ମଦ, ପାଉଡ଼ର ଇତ୍ୟାଦି ଇତ୍ୟାଦି ଖାଇକି ଆପଣଙ୍କ ବଂଶ, କୂଳ, ଜାତି, ଆପଣଙ୍କ ଏରିଆ, ଭାରତ ମାଆର ନାଁକୁ ବଦନାମ କରିବେ। କାହିଁ କହିଲେ ଏଇ ଗୋମାତାଙ୍କର ଅଭିଶାପ। ତେଣୁ ଭାଇ, ଇଏ ଭୁଲ କରନ୍ତୁନି। ମୁଣ୍ଡଗିରି ଦେଖେଇକି ଗଭର୍ଣ୍ଣମେଣ୍ଟ ଜାଗା କିମ୍ବା ଗୋଚର ଜମି ମାଡ଼ି ବସିକି ବିକ୍ରି କରନ୍ତୁ ନାହିଁ। ସୁଧୁରି ଯାଅ, ନହେଲେ ଏମିତି ମରିବ, ମଲା ପର୍ଯ୍ୟନ୍ତ ଏମିତି ଭୋଗିବ। ଭାଇ ଦେଖନ୍ତୁ, ଯାହା ହଉ, ବହୁତ ହିନ୍ଦୁ ଭାଇମାନେ ଆମକୁ ଆସିକି ସାହାଯ୍ୟ କଲେଣି। ଆଉ ଭାଇ, ଗୋଟିଏ ନିବେଦନ, ଭାଇମାନେ, ଭୋକ ଲାଗିଲେ ତ ଆପଣ ବି ଜାଣିଛନ୍ତି, ଯାହା ପାରିବେ ଆମେ ଖାଇଯିବା। ତ ଜରିରେ ଦୟାକରି ଖାଦ୍ୟ ନ ଦେଇକି ଖାଦ୍ୟଟାକୁ ଜରିରୁ ବାହାର କରିକି ତଳେ ଦିଅନ୍ତୁ, ଯାହାଦ୍ୱାରା କି ଭାଇ ଗୋମାତା ସେ ଖାଦ୍ୟକୁ ଖାଇଲେ କିଛି କ୍ଷତି ହେବନି। ଭାଇ, ଆମେ ଯେଉଁ ଜରିରେ ଖାଦ୍ୟ ଗୁଡ଼ାକ ବାନ୍ଧିକି ଫୋପାଡ଼ି ଦେଉଛନ୍ତି, ସେମାନେ ଭୋକ ସହି ନ ପାରିକି ଭାଇ ଜରି ଖାଇଯାଉଛନ୍ତି, ଜରି ସହିତ ଖାଦ୍ୟ ଖାଉଛନ୍ତି। ତା'ର ପରିଣାମ ଏମିତି ଭାଇ, ବହୁତ ଭାଇ ଗୋମାତା ମରିଯାଉଛନ୍ତି। ଆଜି ସିନା ଆମ ଜଣେ ଭାଇ ମୋତେ ଫୋନ୍ କରିକି ଡାକିଲେ, ମୁଁ ଟାଇମ୍ରେ ଆସିଗଲି, ଆଉ ଆମର ଦୁର୍ଗା ନାନୀ ଆସିଗଲେ ବୋଲି ଗାଈଟା ବଞ୍ଚିଯିବ। ନହେଲେ ଭାଇ, ଏମିତି କେତେ ଗାଈ ମରୁଛନ୍ତି ଆପଣମାନେ ନିଜେ ଦେଖୁଥିବେ। ତାଙ୍କ ପେଟଟା ସବୁବେଳେ ଫୁଲିକି ରହୁଛି। ଯଦି ଟ୍ରିଟମେଣ୍ଟ ନ ହେବ, ରାସ୍ତାରେ ଦେଖିବେ ପଡ଼ିକି ଅଟୋମେଟିକ୍ ବାଡ଼େଇ ହେଇ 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 ହେଇକି ସେ ମରିଯିବେ। ତେଣୁ ଭାଇ, ଦୟା କରିକି ଜରି ଭିତରେ କୌଣସି ଖାଦ୍ୟ ଦିଅନ୍ତୁନି। ଖାଦ୍ୟକୁ ଜରିରୁ ବାହାର କରିକି ରାସ୍ତାରେ ଫୋପାଡ଼ି ଦିଅନ୍ତୁ। ସେମାନେ ତାଙ୍କ ଭାଗ୍ୟକୁ ନେଇକି ସେଇ ଖାଦ୍ୟ ଖାଇକି ଯେତେ ଦିନ ବଞ୍ଚିବା କଥା ବଞ୍ଚିବେ। ଆଉ ଜୟ ଶ୍ରୀରାମ, ଜୟ ଗୋମାତା।